ହେଲା ମା ଗୋଟେ କୁକର। ଗାଇଜ, ଆମର ଗ୍ୟାସ୍ ସରିଯାଇଛି, ମୁଁ ଏବେ ଯାଉଛି ଗ୍ୟାସ୍ ଭରିବାକୁ। ଗାଇଜି, କଣ୍ଢେଇ ରାଣୀଙ୍କ ଆଗରେ ଗେଲା ହେବ କମ୍ପ୍ଲେନ୍ କରିଛି, ମୋତେ ପାର୍କ ନେଲ ନାହିଁ। ହେଲା, ମୋତେ କହୁଛି ଖରା ବେଳଟାରେ ପାର୍କ ଯିବାକୁ।
ସନ୍ଧ୍ୟାବେଳକୁ ଯାଆନ୍ତି ଲୋକ ଗୁଡ଼ାକ ନା।
ଜଣେ ଆଜି ଯାଇପାରିବନି ପାର୍କ। ଗାଇଜ, ମୁଁ ଏବେ ବାହାରିଲି ଡ୍ୟୁଟି, ଆଉ ବାପାର ଆଉ ମାର ବାହାରିଲେ ରାୟଗଡା ଯିବେ। କାଲି ଯାଇଥିଲେ, ସେଇ ଟ୍ରେନ୍ ଫେଲ୍ ହେଇଯାଇଥିଲେ। ଆଜି ସେଇଥିପାଇଁ ବେଳାବେଳି ବାହାରିଲେ, ମାନେ ହେଇଗଲାଣି 5ଟା 45 ହେଲାଣି, ବାହାରିଲେଣି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ଦେଉଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଗାଇଜ, ଦେଖନ୍ତୁ, ଆମ କମ୍ପାନୀରେ କେତେ ସାରା ଫୁଲ ଗଛ ଲାଗିଛି। ଗାଇଜ, ଏବେ କଣ୍ଢେଇ ରାଣୀ ଫୋନ୍ କରି ମୋତେ କହିଲେ, ଆଉ ତୁମେ ଆସିଲା ବେଳେ ବାଟରୁ ଆଣିକି ଆସିବ ମାଛ। ଗାଇଜ, ଏବେ ମୁଁ ଯାଉଛି ମାଛ ଦୋକାନକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଭାଇ, ରୋହି କିଲୋ କେତେ? 180। ଗୋଟେ କେଜି ଦେବ। ଆଉ ଗୋଟେ ଜରି ଦେଇଦିଅ। ଗାଇଜ, ମାଛ ହେଇଗଲା ରେଡ଼ି। ଗେଲା ବାବା, ଗୁଡ୍ ମର୍ଣ୍ଣିଂ। କଣ ଖାଲି ଦେହରେ ବୁଲୁଛ? କଣ ଗଞ୍ଜି ନାହିଁ ତମର? ଚଲ। ଝାଳ ବହୁଛି ବୋଲି ପିନ୍ଧିନ?
ସିଏ କଣ ହଉଛି?
କଣ୍ଢେଇ ଗୁଡ୍ ମର୍ଣ୍ଣିଂ। ନିଅ ମାଛ ତମର ନିଅ।
ଏଇଠି ହଁ, ଏଇଠି।
କଣ୍ଢେଇ ସକାଳୁ ସକାଳୁ ଚା କଲେଣି। ମା ଉଠିଲେ? ବାପା ଉଠି ନାହାନ୍ତି ବୋଧେ। ଜେଜେ ଉଠିଲେ? ଜେଜେ ଉଠି ନାହାନ୍ତି? ହଁ, ମୋ ବାପା।
ଯିବ।
ତମ ଜେଜେ, ମୋ ବାପା। ବାପା ଶୋଉଛନ୍ତି, ଉଠିନାହାନ୍ତି। ବାପା, ଗୁଡ୍ ମର୍ଣ୍ଣିଂ। ବାପା ଉଠିକିରି ଚା ଖାଇଲେଣି। ଚା ଆଉ ଗେଲା ପାଇଁ ସେଠି ବିସ୍କୁଟ ବତୁରା ଅଛି, ଗେଲା ଖାଇବ। ହଁ, ହଉ। କଣ୍ଢେଇ ମାଛ ଭାଜିଦେଇ ସକାଳୁ ସକାଳୁ। ରୋହି ମାଛ ମୁଁ ଆଣିଥିଲି। କଣ୍ଢେଇ ପୁରା ଠିଆ ହେଇକିରି କୁକର, ଇଏ ଗୋଟେ କୁକର ହେଲା, ମା ଗୋଟେ କୁକର ହେଲା, ତମ କୁକର ଆମର ରୋଷେଇ କରୁଛନ୍ତି ମାଛ ତରକାରୀ। ଏବେ ମାଛ ଭଜା ଚାଲିଛି। ସକାଳର ଟିଫିନ ପରଟାକୁ କ୍ଷୀର ଚା। ଗାଇଜ, ଆମର ଗ୍ୟାସ୍ ସରିଯାଇଛି, ମୁଁ ଏବେ ଯାଉଛି ଗ୍ୟାସ୍ ଭରିବାକୁ। କଣ୍ଢେଇ ରାଣୀ ଯାଉଛି ସିଆଡ଼େ ଛାଡ଼ିକିରି ଗ୍ୟାସ୍ ଭରିବି। ଗେଲା ହେବା ଆମର ଏପଟେ ଆଗରେ। ଖୋଲ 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 ଖୋଲ। ଖୋଲିଲା। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗ୍ୟାସ୍ ଷ୍ଟୋରରେ। ଏବେ ଏଇଠି ଗ୍ୟାସ୍ ଭରା ହେବ। ଭାଇ, ଆମର ଗୋଟେ ପୁରୁଣା ଟାଙ୍କି ନେଇ ନୂଆ ଟାଙ୍କି ଦିଅ। 28।
29 କିଲୋ 700।
ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆକୁ ଏବେ ସେଟିଂ କରିବି। କଣ୍ଢେଇ ରାଣୀ ଆଇଲେ ରୋଷେଇ କରିବି। କ'ଣ କହୁଛ, କ'ଣ କହୁଛ? ଖୋଲୁନି। ଗାଇଜି, କଣ୍ଢେଇ ରାଣୀଙ୍କ ଆଗରେ ଗେଲା ହେବ କମ୍ପ୍ଲେନ୍ କରିଛି, ମୋତେ ପାର୍କ ନେଲ ନାହିଁ। ହେଲା, ମୋତେ କହୁଛି ଖରା ବେଳଟାରେ ପାର୍କ ଯିବାକୁ।
ସନ୍ଧ୍ୟାବେଳକୁ ଯାଆନ୍ତି ଲୋକ ଗୁଡ଼ାକ ନା, ପିଲା ସନ୍ଧ୍ୟାବେଳକୁ ଯିବେ।
ମାଇଲା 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 ମାଇଲା।
ସେମିତି ହେଲେ ବାହାର କରିଦିଅ ଘରୁ, ହେଲା।
ହଁ, ବାହାର କରିଦେବା। ଗାଇଜ, ବା ଗ୍ୟାସ୍ ସେଟିଂ କରିକିରି ମୁଁ ପଳେଇ ଆସିଲି କଣ୍ଢେଇ ରାଣୀ ନେବା ପାଇଁ, କାହିଁକିନା ଆଜି କଣ୍ଢେଇ ରାଣୀଙ୍କର କାମ ଅଛି, ଟିକେ ପ୍ରବଳ କାମ ଅଛି, ମେକଅପ୍ କାମ। ସେଥିପାଇଁ ସେ ଏବେ ବେଳାବେଳି ଯିବେ ଆଉ ବେଳାବେଳି ସାଙ୍ଗେ ସାଙ୍ଗେ ଖାଇକିରି ପଳେଇ ଆସିବେ, କାହିଁକିନା ଆଜି ତାଙ୍କର ପ୍ରବଳ କାମ। ଏବେ ଟାଇମ୍ ହେଇଗଲାଣି ଗାଇଜି, କେତେଟା ବାଜିଗଲେ? ହେଇଗଲାଣି 12ଟା ହେଇଗଲାଣି ଗାଇଜି। ଏବେ କଣ୍ଢେଇ ରାଣୀ ଯିବେ ଖାଇବାକୁ। ସେ କ'ଣ ମିନି ଫ୍ୟାନ୍? ଲୋ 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 ଲୋ, ଆସ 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 ଆସ। ଏଇ ଖାଲି କହୁଛି ପାର୍କ ଯିବି।
ପାର୍କ ଯିବା, ଚାଲ।
ଗାଇଜ, ଆଜି ଜଣେ ହେଲା ପାର୍କ ଗଲାନି ପୁଚୁ ପୁଚୁ। ମୁଁ ତାକୁ ମିଛରେ କହିଲି 4ଟା ବେଳେ ନେବି ତାକୁ, ଆଉ ମୁଁ 4ଟା ବେଳେ ନେବିନି, 4ଟା ବେଳେ ମୁଁ ଡ୍ୟୁଟି ପଳେଇବି, 6ଟା ବେଳେ ମୋର ଡ୍ୟୁଟି ଅଛି। ଜଣେ ଆଜି ଯାଇପାରିବନି ପାର୍କ। ହେଲା ହେଲା କଣ୍ଟେଇ, ଆଜି ଜଣେ ପାର୍କ ଯାଇପାରିବନି। ହେଲା, ଯିବ ପାର୍କ? ହଁ, ଯାଇପାରିବ ନାହିଁ। ଆଜି ମା ହେରିକା ଯିବେ ରାୟଗଡା, ଆମେ ଯିବୁ ଛାଡ଼ିବାକୁ। ତମକୁ କିଏ ନେବ? ତମେ କାଲି ଯିବ ହେଲା, ତମେ କାଲି ପାର୍କ ଯିବ, ମାଛ ଦେଖିବ ହେଲା। ଆମ ଅଫିସରେ ବଡ଼ ବଡ଼ ମାଛ ଅଛନ୍ତି, ସେଠି ମୁଢ଼ି ନେଇଯିବା ହେଲା, ଅଳ୍ପ ଦୁଇଟା ମୁଢ଼ି ନେଇଯିବା, ସେଠି ପକେଇକିରି ମାଛ ଆସିବ, ପକେଇଲା ମାନେ ମାଛ ଆସିବ ଖାଲି ପାଖକୁ ହେଲା।
ହଁ, ମୁଢି ମୁଁ କିଣିବି, ତୁମେ ନେଇକି ମାଛକୁ ଖାଇବାକୁ। କାଇଁ ନେଇକି ଯିବୁ?
ତାଙ୍କୁ ମାଛକୁ ଭୋଗ ଦଉ।
ମାଛ ଭୋଗ କଥା, ତୁ ଯେତେବେଳେ ଖାଉଛୁ ମାଛକୁ।
ଝଗଡ଼ା କଲୁ ମା ସାଙ୍ଗରେ, ଝଗଡ଼ା କର ଥରେ, ଝଗଡ଼ା କରିଥିଲ କୁହ, ଆଉ ଥରେ ଝଗଡ଼ା କର, ଝଗଡ଼ା କର ମା ସାଙ୍ଗେ, ଝଗଡ଼ା କର, କରୁନୁ।
ମରିଗଲା।
କ'ଣ ହେଲା?
ଗେମ୍ ମରିଗଲା।
ହେଲା ବାବା, ଆମର ଗାଧେଇ ପାଧେଇକିରି ଆସି ଗେମ୍ ଖେଳ ଚାଲିଛି। କ'ଣ କରିବ? ଆଜି ହାଟ, ଆଜି ରବିବାର, କାଲି ହାଟ, କାଲି ଯିବା। ଗାଇଜ, ଆଜି ଲଞ୍ଚ ଆଇଟମ୍ ଗରମ ଭାତକୁ ଲୁଣି ଶୁଖୁଆ ଭଜା, ତା ସାଙ୍ଗକୁ ମାଛ ତରକାରୀ, ଆମ୍ବ ଟିକେ କଟା ହେଇଛି। ଗାଇଜ, ଏବେ କଣ୍ଢେଇ ରାଣୀ ଆସିଥିଲେ ଖାଇବାକୁ, ଖାଇକିରି ପୁଣି ଚାଲିଲେ ବିୟୁଟି ପାର୍ଲର। ଇଏ ସେଟା ଦେଇଦେଇଛି। ଗାଈ ଦେଖନ୍ତୁ, ବାହାରେ କେତେ ଜୋର ଖରା ହେଉଛି, ପ୍ରବଳ ଜୋର ଖରା। ବେଟା ବାହାର କରୁନ। ଗାଇଜ, ମୁଁ ଏବେ ବାହାରିଲି ଡ୍ୟୁଟି, ଆଉ ବାପାର ଆଉ ମାର ବାହାରିଲେ ରାୟଗଡା ଯିବେ। କାଲି ଯାଇଥିଲେ, ସେଇ ଟ୍ରେନ୍ ଫେଲ୍ ହେଇଯାଇଥିଲେ, ଆଜି ସେଇଥିପାଇଁ ବେଳାବେଳି ବାହାରିଲେ, ମାନେ ହେଇଗଲାଣି 5ଟା 45 ହେଲାଣି, ବାହାରିଲେଣି।
ବାବା, ମୁଁ ପାର୍କ ଯିବି।
ଗେହ୍ଲା ଆମର ଯିବ ବି ପାର୍କ, ଖାଲି ପାର୍କ ପାର୍କ ହେଉଛି। ମୁଁ କିନ୍ତୁ ଯାଉଛି ଡ୍ୟୁଟି, ସେ କହୁଛି ପାର୍କ ପାର୍କ। ଆଉ ମା ଏଠି ସଜ ହେଉଛନ୍ତି, ବାପା ରେଡ଼ି ହିଁ ବସିଲେଣି। ମୁଁ ଯାଉଛି ମା ଡ୍ୟୁଟି। ଭାଇ ଦେଖନ୍ତୁ କେତେ ଲୋକ ଗୁପଚୁପ ଖାଉଛନ୍ତି। ଗେହ୍ଲା ବାବା ଆମର ଏବେ ଗୁପଚୁପ ଖାଇବେ।
ବାବା ଦେଖ।
ଲାଇଟ୍ ଲାଇଟ୍ ନା ଟାୱାର?
ସେଇଟା।
Tower tower.
ସେଇଟା।
ହଁ, ଗେହ୍ଲା ବାବା ଆମର ଦେଖିଦେଇଛି ଉପରେ ବିଲ୍ଡିଂ ଉପରେ ଟାୱାର, ସେଇଆକୁ ଦେଖିକି କହୁଛି ଟାୱାର ଟାୱାର। ସେଟା ଟାୱାର।
ଦିଟା।
ଦୁଇଟା, ହଁ ଦୁଇଟା। ମୋ ବାପା ଜାଣିଛି ଆଉ। ସେଟା କ'ଣ କହନ୍ତି? ଟାୱାର।
ଟାୱାର।
କହିଲ ଟାୱାର।
ଟାୱାର।
ହଁ, ଟାୱାର। ଭାଇ ଟିକେ ରାଗ ଟିକେ ଦେବ କମ୍। ହେଲା, ଛୋଟ ଛୁଆ ଖାଇବ, ରାଗ ଟିକେ କମ୍ ଦେବ। ଆଳୁ ଚକଟା ଟିକେ ଦିଅ, ଖାଲି ଟେଷ୍ଟ କରୁ ସେ ରାଗ ଅଛି ନା ନାହିଁ। ନେଇ ଖା, ଖାଇଲୁ। ସେ ରାଗ ଥବ କହିବୁ, ଚଳିବ, ଖାଇବୁ ତ ଭାଇ? ଖଟା ପାଣି ଦେବନି ହେଲା କି? ଖଟା ପାଣି ଦେବନି, ଖାଲି ସେ ଶୁଖିଲା ଦେବା। ହଉ ହେଲା, ଆଉ ଖାଇବୁ? ହଁ ଭାଇ, ତାକୁ ଆଉ ଦିଅ ହେଲା। ଆଉ ଖାଅ, ମନ ଶାନ୍ତି କରି ଖାଅ ହେଲା। ଏ ଯେଉଁ ବି ଗେହ୍ଲା ବାବାଙ୍କ ପାଇଁ କ୍ଷୀର କିଣା ହେଉଛି। କ୍ଷୀର ମିଳିଲାଟି? ନାଇଁ, ମାଜା ପିଇନା, ଥଣ୍ଡା ହବ। ଦେଇ କହୁଛି ମାଜା ପିଇବ।
ନାଇଁ ତ, ଥଣ୍ଡା ଜମା ପିଇନା। ଜଲ୍ଦି ଜଲ୍ଦି ଚାଲ।
ଚାଲ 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 ଚାଲ, ଘରକୁ ଚାଲ ଜଲ୍ଦି। ମାଜା ପିଇବୁନି, ମା ମନା କରୁଛି ଟି। ଚାଲ, କାଲି ପିଇବ କାଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ମାର ଆଉ ବାପାଙ୍କର ସମୁଦି ସମୁଦୁଣୀ ପଳେଇଛନ୍ତି ଆଜି ରାୟଗଡା। ଆଜି ଘରଟା ବି ଖାଁ ଖାଁ ଲାଗୁଛି ଗାଇଛି। ଫ୍ୟାନ୍ଟା ଦେଇଦିଅ। ଗେଲା ନା ବୋଉ ପଳେଇଲା, ବୋଉ ଆଉ ଜେଜେ ପଳେଇଲେ।
ଯିବ। ତୁ ସେମିତି କାଇଁ ଗଲୁ? ସେ ଫ୍ୟାନ୍ କିଣିଥିଲା ସେମିତି ରଖ।
ଏଇଠି ଝଗଡ଼ା କର, ଝଗଡ଼ା କର, ମା ସାଙ୍ଗେ ଟିକେ ଝଗଡ଼ା କଲୁ, ଝଗଡ଼ା କଲୁ, କରୁନୁ ଟିକେ। ନାଇଁ, ମାରିବନି, ମାନେ ଝଗଡ଼ା କରିବୁ ତାକୁ ରଗେଇବୁନୁ। ଝଗଡ଼ା କରୁନୁ ଟିକେ। କ'ଣ କହୁଥିଲୁ? ମାଆକୁ କହିବୁ, ମା ଆଗରେ କମ୍ପ୍ଲେନ୍ କରିବୁ, ଆଉ ବାବା ନେଇକିରି ଗଲେ ନେଇ ପାର୍କ ବା କମ୍ପ୍ଲେନ୍ କରୁନୁ। କ'ଣ କରିବ? ଗେମ୍ ଖେଳିବ? ଖାଇଦିଅ, ଖେଳିବ। ମୋ ବାବାଟା ପୁରା ଖାଇଦିଅ ଖେଳିଆ। ଏଇଠି ତମ ପାଇଁ ଆସିଗଲା ଗାଇଜ। ରାତିର ଆଇଟମ୍ ହେଇଛି ଗରମ ଭାତକୁ ମାଛ ତରକାରୀ। କ'ଣ ଗେମ୍ ଖାଇଦିଅ, ଗେମ୍ ଖେଳିଆ। ମୋ ବାବାଟା ପୁରା ସେମିତି ଦୁଷ୍ଟ ହୁଅନ୍ତି। ମା ଏଇ ମା ଆସିବ ଏବେ ବାଡ଼େଇ ଦେଇଯିବ। ମା ବାଡ଼େଇବ ଯେ ଗେମ୍ ଖେଳୁଛ। ଏଇଠି ତମେ ଖାଇ ଦଉନ, ଭାତ ବଢ଼ା ହେଲେ ଏଇଠି ହେଲା।
ହେଇଗଲା, ଗେମ୍ ଖେଳିବା ଷ୍ଟାର୍ଟ ହେଇଗଲା ତାର। ଗାଇଜ, ମୁଁ ଏବେ ମେଡ଼ିସିନ ଷ୍ଟୋର ମେଡ଼ିସିନ ପାଇଁ ଯାଉଛି, କାହିଁକିନା ଗେହ୍ଲା ହେବାର ଆମର ଟିକେ ବଡି ତାର ଆଲର୍ଜି ହେଇଯାଇଛି, ଜଙ୍ଘ ଫଙ୍ଗ ସବୁ ଆଲର୍ଜି ହେଇଯାଇଛି। ମୁଁ ଯାଉଛି ତା ପାଇଁ ମେଡ଼ିସିନ ଆଣିବାକୁ। ଗେହ୍ଲା ବାବା ଆମର ଏବେ କ୍ଷୀର ପିଉଛନ୍ତି ଖାଇକିରି। ଟେଷ୍ଟି ନିଶ ହେଇଗଲା ମୋ ପୁଅର ନିଶ।
ମିଶିଛି ବିଷ।
ସଇଲା?
ନା, ଅଳପ ଅଛି।
ଆଉ ଅଛି?
ବାପାକୁ ଟିକେ ବାପାକୁ ଆଇଲେ ଗନ୍ଧଉଛି ହର୍ଲିକ୍ସ ଗୋଟେ ଥୁଆ ହେଇନି ଆସି ମାସେ 2 ମାସ।
ସଇଲା? ହଁ, ଭେରି ଗୁଡ୍। କେମିତି ଟେଷ୍ଟି ଦେଖେଇ ଦିଅନ୍ତି, କେମିତି ଟେଷ୍ଟି? ହଁ।
ନାଇଁ।
ହଁ।
ଆଉ ପିଇବ?
ଏମିତି ଏମିତି ଏମିତି।
ପିଇବ?
ନା ନା, ମୁଁ ପିଇବି ନାହିଁ। ଚାଲ ଶୁଅ।
ପାଣି ବୋତଲ।
ଗାଇଜ, ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।